ମହୋତ୍ସବ 2022ର ଆଜି ହେଉଛି ଉଦଯାପନୀ ଦିବସ। ସାଧାରଣତଃ ଦେଖନ୍ତୁ, ବନ ମହୋତ୍ସବ ହେଉ, ପରିବେଶ ଦିବସ ହେଉ, ଆମେ ସମସ୍ତେ ଗଛ ଲଗାନ୍ତି। ବହୁତ ସାମାଜିକ ସଂଗଠନ ମାନେ ମଧ୍ୟ ଗଛ ଲଗାନ୍ତି। କିନ୍ତୁ ସାଧାରଣତଃ ଦେଖନ୍ତୁ, ଗଛ ଲଗାଇଲା ପରେ ସେ ଗଛର ତଦାରଖ କେହି କରନ୍ତି ନାହିଁ। ଗଛ ଲଗାଇଲା ପରଦିନ ଆମେ ତାକୁ ଭୁଲିଯାଉ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ଅଛୁ, ଯିଏକି ସାଧାରଣତଃ ଦେଖନ୍ତୁ ତାଙ୍କର ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଗଛ ଲଗାନ୍ତୁ, ଗଛର ବିଭିନ୍ନ ପ୍ରକାର ଉପକାର ଆମେ ପାଉଛୁ ଗଛ ଲଗାଇଲା ଦ୍ୱାରା। ତେଣୁ ତାଙ୍କ ସହ ଆଜି ଆମେ ଭେଟିଛୁ, କଥା ହେବୁ ତାଙ୍କ ସହ, କ'ଣ ପାଇଁ ତାଙ୍କର ଏ ମହତ୍ଵ ଉଦ୍ଦେଶ୍ୟ ପଛର କାରଣ କ'ଣ, କେବେଠୁ ସେ ଗଛ ଲଗାଇବା କାମକୁ ସେ ଆରମ୍ଭ କରିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ, ଗଛ ଲଗାଇବା ଦିବସରେ ଆପଣ କେତେ ଅଞ୍ଚଳକୁ ଯାଉଛନ୍ତି, କାହିଁକି ଏ ମହତ୍ଵ ଉଦ୍ଦେଶ୍ୟ ଆପଣଙ୍କୁ ଆସିଲା?
ଜୟ ଜଗନ୍ନାଥ। ଗଛ ହିଁ ଜୀବଜଗତ, ଗଛ ହିଁ ଜୀବନ। ଗଛ ରହିଲେ ସୃଷ୍ଟି ରହିବ, ଗଛ ନ ରହିଲେ ସୃଷ୍ଟି ଧ୍ୱଂସ ହେବ। ତେଣୁ ଏ କଥାକୁ ଆଖି ଆଗରେ ରଖି ମୁଁ ରାଜେନ୍ଦ୍ର କୁମାର ଜେନା, ସମାଜସେବୀ, ନୀଳଗିରି, ଯାଇକି 2014ରେ ଆକ୍ସିଡେଣ୍ଟରେ ଗୋଡ଼ଟି ହରେଇଛି। ଗୋଡ଼ ହରେଇଲା ପରେ ଚିନ୍ତା କଲି, ଯେତେବେଳେ ସୁସ୍ଥ ହେଇ ମାର୍କେଟକୁ ଆସିଲି, ସେତେବେଳେ ଚିନ୍ତା କଲି ସମାଜ ପାଇଁ କିଛି କରିବି, ଯାହାକି 2016ଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ଗଛ ଲଗାଇବା କାର୍ଯ୍ୟକ୍ରମ ହେଉ, ମୋତିଆବିନ୍ଦୁ କାର୍ଯ୍ୟକ୍ରମ ହେଉ, ଜାତୀୟ ରକ୍ତଦାନ ଦିବସ ହେଉ, ଜାତୀୟ ରକ୍ତଦାତା ଦିବସ ହେଉ, ବା ଯେତେବେଳେ ଯେଉଁ ଲୋକ ଯେକୌଣସି ଅସୁବିଧାରେ ପଡ଼ୁଛି, ମୋ ଦ୍ୱାରା ଯାହା ସମ୍ଭବ ସେ ପ୍ରକାର ସହଯୋଗ କରି ଆସିଛି। ଗଛ ବିଷୟରେ କହିବି, ଗଛ ଦ୍ୱାରା ଆମେ ଅମ୍ଳଜାନ ପାଉ, ନିଶ୍ୱାସ ପ୍ରଶ୍ୱାସ ନେଉ ଏବଂ ନିଶ୍ୱାସ ନେବାରେ ଅମ୍ଳଜାନର ସହାୟତା ଥାଏ। ସୁନ୍ଦର ପରିବେଶ ହୁଏ, ସୁନ୍ଦର ସୃଷ୍ଟି ହୁଏ। ବଡ଼ କଥା, ଗଛ ଲଗେଇଦେଲେ ହେବନି, ଗଛକୁ ଯତ୍ନ ନେଇ ବଞ୍ଚେଇବାକୁ ପଡ଼ିବ। ଯେମିତି ଗୋଟେ ଛୋଟ ପିଲାକୁ ଆମେ ଲାଳନ ପାଳନ କରି ବଡ଼ କରୁଛୁ, ସେମିତି ଗଛକୁ ବଡ଼ କରିବାର ଅଛି। ଗଛ ବଡ଼ ହେଇ ଯେତେବେଳେ ଲୋକଙ୍କୁ ପାଣି ପବନ ଦେବ, ସେତେବେଳେ ଆମକୁ ଆଶ୍ୱସ୍ତି ମିଳିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁନ୍ଦର ପରିବେଶ, ସୁନ୍ଦର ସମାଜ ଗଠନ କରିବାର ମୂଳ ଲକ୍ଷ୍ୟ ଗଛ ଲଗାଇବା ମାଧ୍ୟମରେ।
ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତ ଗଛ ସହିତ ସମାଜରେ ଯେଉଁ ଅପସଂସ୍କୃତି ବିଶୃଙ୍ଖଳା ହେଉଛି, ଆକୁ ସଚେତନ କରିବା ପାଇଁ ବହୁତ ଇଚ୍ଛା ଅଛି। ଖାଲି ନୀଳଗିରି ନୁହେଁ, ସାରା ଓଡ଼ିଶା ବୁଲିବା ପାଇଁ ବି ମନରେ ଇଚ୍ଛା ଶକ୍ତି ଅଛି। ଛୋଟ ହେଲେ କ'ଣ ହେବ, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ତେଣୁ ସେହି ପରିପ୍ରେକ୍ଷୀରେ ଯେଉଁ ଗଛ ଲଗାଇବା ପାଇଁ ଯେଉଁ ବା ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଗୋଟିଏ ପ୍ରତିବନ୍ଧକ ହେଇଛି ମାଆଟି ମୋର 75 ବର୍ଷ ବୟସ, ଏବେ ବେଡ଼୍ ରେଷ୍ଟ। ତାଙ୍କ ପାଇଁ ମଧ୍ୟ ସକାଳେ ସନ୍ଧ୍ୟାରେ ମୋର କିଛି ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ବାପରାଣ ଡେଙ୍କେଇକି ନକଲେ ନହେବ, ବାଧ୍ୟ ହେଉଛି ସେ କରିବା ପାଇଁ। ଏଇଟା ମୋ ପାଇଁ ଗୋଟେ ପ୍ରତିବନ୍ଧକ ହେଇକି ଛିଡ଼ା ହେଇଛି। ତେଣୁ ବାହାରକୁ କେଣୁ ଯାଇପାରୁନି, କେବଳ ନୀଳଗିରି, ନୀଳଗିରି ଆଖପାଖ ଅଞ୍ଚଳ ଯିଏକି ବାହାନଗା, କନ୍ତାପଡ଼ା, ପଣପଣା, ଔପଦା, ପାଟପୁର, ରାମଚନ୍ଦ୍ରପୁର, ଦକ୍ଷିଣ ନରସିଂହପୁର, ବ୍ରହ୍ମପୁର, କାଁସ, ଅଯୋଧ୍ୟା, ସଜନାଗଡ଼, ପୋଳାଶୁଳ, ତରତରୀ, ଏତିକି ଅଞ୍ଚଳରେ ସଚେତନ କରୁଛି। ଗାଡ଼ିରେ ବୁଲିକି ଲୋକଙ୍କୁ କହୁଛି, ଭାଇ ଗଛ ଲଗାନ୍ତୁ, ଗଛ ହିଁ ଜୀବନ, ଗଛ ରହିଲେ ସୃଷ୍ଟି ରହିବ, ପ୍ରକୃତି ଯେତେବେଳେ ହସିବ ସେତେବେଳେ ଆମେ ସମସ୍ତେ ହସିବା।
ଦେଖନ୍ତୁ, ଏ ଯେଉଁ ଗଛ ଲଗାଇବାର ବିଭିନ୍ନ ପ୍ରକାର ଖର୍ଚ୍ଚ ହେଉଛି, ଏସବୁ କିଏ ବହନ କରୁଛନ୍ତି?
ଆଜ୍ଞା, ଜଣେ ଛୋଟିଆ LIC agent, ସେଇଥିର ଯାହା ରୋଜଗାର ହୁଏ ନିଜର ଆବଶ୍ୟକତା ପରେ ବଳକା ପଇସା ସମାଜ କଲ୍ୟାଣରେ, ବିଶେଷ କରି ଏଇ ଗଛରେ ଗଛ ଲଗାଇବା କାର୍ଯ୍ୟକ୍ରମରେ ସେ ପଇସା ଖର୍ଚ୍ଚ କରେ। ଦରକାର ପଡ଼ିଲେ ଧାର ଉଧାର ମଧ୍ୟ ହୁଏ। ଆସ୍ତେ ଆସ୍ତେ ତାକୁ ସୁଝିବାକୁ ପଡ଼େ। ଗଛ ଲଗେଇବାକୁ ଗଲେ ତା'ର ପ୍ରୋଟେକ୍ସନ୍ ଜାଲି ହେଉ, ବାଉଁଶ ହେଉ, ତାର ହେଉ। ଛୋଟା ଲୋକ ତ ଏକା 50ଟା ଗଛ ଲଗେଇ ପାରିବିନି, 4-6 ଜଣ ଲେବରକୁ ଧରି ଲଗାଏ। ତାଙ୍କର ମଜୁରୀ, ଖାଇବା ଇତ୍ୟାଦି ଇତ୍ୟାଦି ସବୁ ବୁଝିବାକୁ ପଡ଼େ। ତେଣୁ ନିଜସ୍ୱ ରୋଜଗାରରୁ ଏହା କରେ। ସରକାର ଆଜି ବହୁତ ଗଛ କାଟୁଛନ୍ତି। କାଟିବାର କାରଣ କେଉଁଠି ରାସ୍ତା ୱାଇଡ଼ ହେଉଛି, କେଉଁଠି କ୍ୱାର୍ଟର୍ସ ହେଉଛି। ବହୁତ ପୁରୁଣା ପୁରୁଣା ଗଛକୁ ସରକାର ବାଧ୍ୟ ହେଉଛନ୍ତି କାଟିବା ପାଇଁ। ଯେ ତୁଳନାରେ କାଟୁଛନ୍ତି, ସେ ତୁଳନାରେ ଗଛ ସରକାର ଲଗାଉନାହାନ୍ତି। ଯଦି ବା ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଯାହା ଜାଣିଛି ସରକାର ବହୁତ ପ୍ରୋତ୍ସାହନ ଯୋଗାଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ ଗଛ ଲଗାଇବା ପାଇଁ। କିନ୍ତୁ ଡିପାର୍ଟମେଣ୍ଟ କିଛି ଲଗାଉଛି ଆଉ କିଛି ବାଟମାରଣା କରୁଛି। ଆଉ ଯେଉଁ ଗଛକୁ ଲଗାଉଛି ତାଙ୍କର ଯତ୍ନ ଠିକ୍ସେ ନେଉନାହିଁ ବା ତାକୁ ବଞ୍ଚେଇକି ରଖିପାରୁନାହାନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟର କଥା। ଆପଣମାନଙ୍କ ଜରିଆରେ ସରକାରଙ୍କୁ ପ୍ରେୟାର କରିବି, ନିବେଦନ କରିବି, ସେ କିଛି ଗୋଟେ ଫ୍ଲାଇଂ ସ୍କ୍ୱାଡ଼ କରି ଆକୁ ତଦାରଖ କଲେ ତାହେଲେ ଯେଉଁ ପଇସା ସରକାର ଖର୍ଚ୍ଚ କରୁଛନ୍ତି ସେ ପଇସାର ମୂଲ୍ୟ ରହିବ ଏବଂ ସୁନ୍ଦର ପରିବେଶ ତିଆରି ହୋଇପାରିବ, ସୁନ୍ଦର ପ୍ରକୃତି ତିଆରି ହୋଇପାରିବ।
ଶୁଣୁଥିଲେ କି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହେଲେ ବି ପରିବେଶ ପ୍ରତି ତାଙ୍କର ବହୁତ ସଚେତନମୂଳକ ବାର୍ତ୍ତା ସିଏ ପ୍ରତି ଅଞ୍ଚଳରେ ସେ ପ୍ରବର୍ତ୍ତାଉଛନ୍ତି। ଲୋକମାନଙ୍କୁ କହୁଛନ୍ତି କି ଭାଇ, ଗଛଟିଏ ଲଗାନ୍ତୁ। ଗାଡ଼ିରେ ସିଏ ମାଇକ୍ ବାଜେଇ ଗୀତ ମାଧ୍ୟମରେ ସେ ମଧ୍ୟ ସଚେତନ କରୁଛନ୍ତି। ତେବେ ତାଙ୍କର ସ୍ୱପ୍ନ ଅଛି ଯେ ଆଗାମୀ ଦିନରେ ସାରା ନୀଳଗିରି ନୁହେଁ, ସାରା ଓଡ଼ିଶାରେ ସେ ଏଇ ବାର୍ତ୍ତାକୁ ପହଞ୍ଚିବେ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।